ଅଷ୍ଟ୍ରେଲିଆକୁ 8 ରନ୍ରେ ପରାସ୍ତ କଲା ଇଂଲଣ୍ଡ। ଇଂଲଣ୍ଡ ଅଷ୍ଟ୍ରେଲିଆ ସମ୍ମୁଖରେ 20 ଓଭରରେ 209 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 200 ରନ୍ କରିପାରିଥିଲା। ଇଂଲଣ୍ଡର ଏଲେକ୍ସ ହେଲ୍ସ 84 ରନ୍ ଏବଂ ଜୋସ୍ ବଟଲର 68 ରନ୍ କରି ଦଳକୁ 200 ରନ୍ କରିବାରେ ସହଯୋଗ କରିଥିଲେ। ସେହିପରି ଇଂଲଣ୍ଡର ମାର୍କ ଉଡ୍ 34 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆ ଟାର୍ଗେଟ୍ ପିଛା କରି ଲଗାତାର 13ଟି ମ୍ୟାଚ୍ ଜିତିବା ପରେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଏହା ହେଉଛି ପ୍ରଥମ ପରାଜୟ। ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆର ଶେଷ ପରାଜୟ 2021ରେ ବାଂଲାଦେଶ ବିପକ୍ଷରେ ହୋଇଥିଲା। ଆଉ ଏହା ପରଠାରୁ ଦଳ କ୍ରମାଗତ 13ଟି ମ୍ୟାଚ୍ ଜିତିଥିଲା। ଏବେ ଇଂଲଣ୍ଡ ହରାଇବା ପରେ ଏହି ବିଜୟ ଧାରାରେ ବ୍ରେକ୍ ଲାଗିଛି। ସେହିପରି ଘରୋଇ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆ ମାଟିରେ 11 ବର୍ଷ ପରେ ଇଂଲଣ୍ଡର ଏହା ପ୍ରଥମ ବିଜୟ। ଇଂଲଣ୍ଡ ଦଳ ଏହା ପୂର୍ବରୁ 2011ରେ ଆଡିଲେଡ୍ରେ ଶେଷ ଟି20 ଅନ୍ତର୍ଜାତୀୟ ଜିତିଥିଲା। ଅଷ୍ଟ୍ରେଲିଆକୁ 8 ରନ୍ରେ ପରାସ୍ତ କଲା ଇଂଲଣ୍ଡ। ଇଂଲଣ୍ଡ ଅଷ୍ଟ୍ରେଲିଆ ସମ୍ମୁଖରେ 20 ଓଭରରେ 209 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 200 ରନ୍ କରିପାରିଥିଲା। ଇଂଲଣ୍ଡର ଏଲେକ୍ସ ହେଲ୍ସ 84 ରନ୍ ଏବଂ ଜୋସ୍ ବଟଲର 68 ରନ୍ କରି ଦଳକୁ 200 ରନ୍ କରିବାରେ ସହଯୋଗ କରିଥିଲେ। ସେହିପରି ଇଂଲଣ୍ଡର ମାର୍କ ଉଡ୍ 34 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆ ଟାର୍ଗେଟ୍ ପିଛା କରି ଲଗାତାର 13ଟି ମ୍ୟାଚ୍ ଜିତିବା ପରେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଏହା ହେଉଛି ପ୍ରଥମ ପରାଜୟ। ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆର ଶେଷ ପରାଜୟ 2021ରେ ବାଂଲାଦେଶ ବିପକ୍ଷରେ ହୋଇଥିଲା। ଆଉ ଏହା ପରଠାରୁ ଦଳ କ୍ରମାଗତ 13ଟି ମ୍ୟାଚ୍ ଜିତିଥିଲା। ଏବେ ଇଂଲଣ୍ଡ ହରାଇବା ପରେ ଏହି ବିଜୟ ଧାରାରେ ବ୍ରେକ୍ ଲାଗିଛି। ସେହିପରି ଘରୋଇ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆ ମାଟିରେ 11 ବର୍ଷ ପରେ ଇଂଲଣ୍ଡର ଏହା ପ୍ରଥମ ବିଜୟ। ଇଂଲଣ୍ଡ ଦଳ ଏହା ପୂର୍ବରୁ 2011ରେ ଆଡିଲେଡ୍ରେ ଶେଷ ଟି20 ଅନ୍ତର୍ଜାତୀୟ ଜିତିଥିଲା।